ଆମର କୁଶୁମ ଟେଟେ ବିଧାୟିକା ହିସାବରେ ତାଙ୍କର ଯେଉଁ ଆସେମ୍ବଲିର ପରଫର୍ମାନ୍ସ ଏବଂ ଫିଲ୍ଡରେ ବି ଲୋକମାନଙ୍କର ସାଙ୍ଗରେ ଯେତିକି ବୁଲାବୁଲି କରିବାର ପରଫର୍ମାନ୍ସ ମୁଁ ଦେଖିଛି, ଏଇଟା ବହୁତ ବଢ଼ିଆ ଅଛି। ତ ତାଙ୍କୁ ତ ନିଶ୍ଚୟ ରିପିଟ୍ କରିବେ ବି, ଆଉ ମୋତେ ବି ଲୋକମାନେ ଭୋଟ ଦେବେ। ମୁଁ 35 ବର୍ଷ ହେଲା ଲୋକଙ୍କର ସେବା କରୁଛି, ସୁଖ ଦୁଃଖରେ ଛିଡ଼ା ହେଇଛି। ଆଉ ଯେଉଁ ଆମର କଂଗ୍ରେସର ଆଉ ବିଜେଡ଼ିର ଭାଇମାନେ, ସେଗୁଡ଼ା ହେଉଛନ୍ତି ମାନେ ୱେଦର ବାର୍ଡ଼। ତାଙ୍କର ଯେତେବେଳେ ପାଣିପାଗ ଆସେ, ସେଇ ଅନୁସାରେ ସେମାନେ ବୁଲାବୁଲି କରନ୍ତି। ଏବେ ନିର୍ବାଚନ ଆସୁଛି, ଟିକେ ବୁଲାବୁଲି କରିବେ। 8-10 ବର୍ଷ ତାଙ୍କର ଦେଖା ନଥିଲା, ଫିଲ୍ଡରେ କେହି ନଥିଲେ। ଆଉ ଆମେ କରୋନା ବେଳେ ପିପି କିଟ୍ ପିନ୍ଧିକିରି ଆମେ ବୁଲୁଥିଲୁ। ଆମେ 2 ମାସ ଖାଇବାକୁ ଦେଇଛୁ, ଥାନା କଥା ଆମେ ବୁଝିଛୁ, ପୁଲିସ କଥା ବୁଝିଛୁ, ଡାକ୍ତରଖାନା ବୁଝିଛୁ, ସବୁ କଥାରେ ଆମେ କରୁଛୁ। ବାହାଘର ସାହାଘରଠୁ ଧରିକିରି କେହି ସାମାଜିକ କାମରେ ବି ଯାଇଛୁ।
ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ଆଜି ଆମର ଏମ୍ପି ମହାଶୟ ଜୁଏଲ ଓରାମଜୀ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଆମେ ମଝାପଡ଼ା ଗାଁରେ। ଆଉ ଲୋକଙ୍କର ଯେଉଁ ମନକୁ ଆମେ ମାନେ ମାଗୁଛୁ ଯେ ଆମକୁ ଦିଆଯାଉ, ଆଗାମୀ ଦିନରେ ସରକାର ଚେଞ୍ଜ କରିବା କଥା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ଭାରତ ଦେଶରେ ସେବାରେ ଲାଗିଛନ୍ତି ବେଳେ ଆମର ଓଡ଼ିଶାରେ ସେ ସବୁ ଯୋଜନା ପହଞ୍ଚି ପାରୁନାହିଁ। ତ ତାକୁ ଲୋକେ ଜାଣୁଛନ୍ତି। ଏବେ ଛତିଶଗଡ଼ ଆମର ନୂଆ ସରକାର ହୋଇଥିବା ବେଳେ ସେଠି ଅନେକ ଯୋଜନା ଗୁଡ଼ାକ ଡବଲ ସୁବିଧା ଗୁଡ଼ା ପାଇପାରୁଛନ୍ତି। ତା ପାଇଁ ବି ଲୋକେ ମାନେ ଇଚ୍ଛା କରୁଛନ୍ତି ଏବଂ।